ତୋ ଚଏସ୍ଟା ଠିକ୍ ଠାକ୍ ଯେ, ହେଲେ ଦେଖୁନୁ, ମେଘା ଯୋଉଟା ପିନ୍ଧିଛି ସେଇଟା ଟିକେ ଅଧିକା କଷ୍ଟଲି ଲାଗୁଛି ନାଇଁ?
ହଁ, ଆକ୍ଚୁଆଲି ଏ ଡ୍ରେସ୍ର କପଡ଼ାଟା ବହୁତ ଭଲ ଆଉ ବହୁତ କଷ୍ଟଲି ବି ଲାଗୁଛି, ଯେମିତି ଗୋଟେ ସ୍ପେଶାଲ ଡିଜାଇନରକୁ ଦେଇକି ତିଆରି କରାହେଇଛି।
ଠିକ୍ ଅଛି ମେଘା, ତମକୁ ଯୋଉଟା ଠିକ୍ ଲାଗୁଛି ତମେ ସେଇଟା ପିନ୍ଧିକି ଆସ। ଆଉ ହଁ, ଶୀଘ୍ର ରେଡ଼ି ହେଇକି ଆସିବ, ମୁଁ ଯାଉଛି।
ହଁ, ତୁ ଯା, ଯା ଏବେ ଯା।
ବିଚାରୀ ଭୂମି ଅପା, କେତେ ଖରାପ ଲାଗିଥିବ ଆଜି ତାଙ୍କୁ। କେତେ ଶ୍ରଦ୍ଧାରେ ନେଇ ଆସିଥିଲେ, ହେଲେ ତାଙ୍କ ଶ୍ରଦ୍ଧା ଫିକା ପଡ଼ିଗଲା। ବଟ୍ ତମେ ଚିନ୍ତା କରନି ଭୂମି ଅପା, ଏ ଅପମାନ ତମ ଜୀବନର ଶେଷ ଅପମାନ ଥିଲା, କାହିଁକି ନା ଆଜିର ଏଇ ରଜ ସେଲିବ୍ରେସନରେ ତମ ସାଙ୍ଗରେ ଏମିତି ଘଟଣା ଘଟିବ ଯେ ତମେ ଏନ୍ଜୟ କରିବା ତ ଦୂରର କଥା, ପୁରା ଦୁନିଆ ଛାଡ଼ି ଚାଲିଯିବ ସବୁଦିନ ପାଇଁ।
ଆଚ୍ଛା ମେଘା, ତମେ ରେଡ଼ି ହେଇକି ଆସ, ଆମର ଟିକେ କାମ ଅଛି, ଆମେ ଆସୁଛୁ। କ'ଣ ଶାଶୁମା, ଯିବା?
ଆରେ ହଁ, ବହୁତ କାମ ଅଛି, ଚାଲ ଯିବା, ଚାଲ।
ଓ ଇଏ ଏ ଭୂମି ନା ଭଲ ଭାଲୁ ଧରାଇଲା ମଣିଷକୁ। ଆରେ ମନା କରୁଛି ତାକୁ ଯେ ମୋତେ ଧୋତି ପିନ୍ଧି ଆସେନି, ଜୋର ଜବରଦସ୍ତି ଧୋତି ପିନ୍ଧ ପୂଜା କର ପୂଜା। ତ କୋଉ ପଟେ କ'ଣ ଖସି ଯାଉଛି, କୋଉଟାକୁ ଟେକିବ କିଛି ବୁଝା ପଡ଼ୁନି। ଲୋକମାନେ କେମିତି ଏ ଧୋତି ପିନ୍ଧନ୍ତି ମୁଁ ବି ବୁଝିପାରୁନି। କୁଞ୍ଚ କର, କଛା ମାର, ଏତେ ପାଲା। ଧରିତା ଭଲସେ ଧରିତା, ମାଡ଼ି ବସିକି ଧରିତା, ଧରିତା ଜୟ ପଟ୍ଟନାୟକ, ଇଜ୍ଜତ ସମ୍ଭାଳିକି ଧରିତା। ଆଗ ଧ, ପଛ ଧ। ଆରେ ଆରେ, ଖସିଗଲା ନା କ'ଣ? ହଁ ହଁ, ନାଇଁ ଅଛି, ଧରିତା।
ଆରେ ଜୟ ବାବା ଏମିତି ଅବସ୍ଥାରେ ଇଆଡ଼େ କୁଆଡ଼େ ଦୌଡ଼ୁଛନ୍ତି? ହଁ, ଯାଏ ଦେଖିବାକୁ ପଡ଼ିବ।
ଆରେ ଏଠି ତ ଏତେ ସାରା ମଉଳା ଫୁଲ ପଡ଼ିଛି, ତାହେଲେ ତ ଆକୁ ପ୍ରଥମେ ସଫା କରିବାକୁ ପଡ଼ିବ। ହଁ, ଗଲା କାମକୁ ଦି କାମ ନଗେଇଲା ଆଉ। ଦିଟା ଭିତରୁ କୋଉଟା ଆଗ ଲଗେଇବି? ଦୀପ ଲଗେଇବି ନା ଧୂପ ଲଗେଇବି, ନା ଏକା ସାଙ୍ଗେ ଦିଟା ଲଗେଇବ? ମଣିଷକୁ ଭଲ ହରଡ଼ଗଣାରେ ପକେଇଲା ଇଏ, କିଛି ବୁଝିପାରୁନି। ମୋତେ ଗୋଟେ ଭଲ ଧନ୍ଦାରେ ଫସେଇଦେଲା।
ଜୟ ବାବା।
କାକା, ଠିକ୍ ଟାଇମ୍ରେ ଏଣ୍ଟ୍ରି ମାରିଛ। ଆସିଲ ଆସିଲ ଆସ। ମୁଁ ପୁରା କନଫ୍ୟୁଜ୍, ତମେ ଆସିଲ।
ତମେ ଏଠି କ'ଣ କରୁଛ?
ଆରେ କୁହନି କାକା, ଭୂମି ପରା ମୋତେ ଏଠି ମାନେ ଫସେଇ ଦେଇକି ଯାଇଛି। କହିଲା ଠାକୁର ପୂଜା କରିବା ପାଇଁ, ତାର କାଳେ ରଜ, ସିଏ 3 ଦିନ ଯାକ କିଛି କରିବନି, ସବୁ ମୋତେ କରିବାକୁ ପଡ଼ିବ। ମୁଁ ଏଠି କନଫ୍ୟୁଜ୍, ମୁଁ ଆଗ କୋଉଟା ଲଗେଇବି, ଦୀପ ଲଗେଇବି ନା ଧୂପ ଲଗେଇବି? ତା ଛଡ଼ା ମୋତେ କେବେ ଦେଖିଛ ପୂଜାପୂଜି କରିବାର? ମୋତେ ଆସିବ କୋଉଠୁ ପୂଜାପୂଜି? ଆଉ ସିଏ ବି କୋଉ ଭରସାରେ ମୋତେ କହିଦେଇଗଲା, ମୁଁ ନିଜେ ବୁଝିପାରୁନି।
ଆରେ ଜୟ ବାବା, ଏଇ କଥା ତ, ଇଏ କାମ ତ ସବୁଠୁ ସହଜ। ତମେ ଗୋଟେ କାମ କର, ପ୍ରଥମେ ଦୀପଟି ଜଳାଅ, ତାପରେ ଧୂପ ଜଳାଅ, ଆଉ ତାପରେ ଭୋଗ, ବାସ୍।
ଓକେ କାକା, thank you.
ତାପରେ ଧୂପ ଲଗାଅ।
ପ୍ରଭୁ, ଭୂମି ସବୁବେଳେ ପୁରା ନିଷ୍ଠାର ସହିତ ତମକୁ ପୂଜା କରେ, ହେଲେ ମୋତେ ପୂଜା ଫୂଜା କିଛି ଆସେନି। ସେଇ ଭୂମି କହିଛି ବୋଲି ମୁଁ ଆଜି ପୂଜା କରୁଛି। ସତ କଥା ହେଲା, ମୋର ତମ ଉପରେ ଯେତିକି ବିଶ୍ୱାସ ନାହିଁ, ତାଠୁ ବେଶୀ ବିଶ୍ୱାସ ଭୂମିର ଅଛି। ତେଣୁ ତମକୁ ଖାଲି ଗୋଟେ ରିକ୍ୱେଷ୍ଟ, ଭୂମିର ସେ ବିଶ୍ୱାସକୁ କେବେ ଭାଙ୍ଗି ଦେବନି। ତା ମନକୁ ସବୁବେଳେ ଅଶାନ୍ତିଠୁ ଦୂରରେ ରଖିବ, କେବେ ଯେମିତି ତା ମନକୁ କିଛି କଷ୍ଟ ଦେବନି। ଆଉ ହଁ, ମୋତେ ବି ଆଶୀର୍ବାଦ କର, ଯେମିତି ଭୂମିକୁ ମୁଁ ସେ ସବୁ ଖୁସି ଆଉ ସମ୍ମାନ ଦେଇପାରିବି ଯାହା ପାଇବା ତାର ଅଧିକାର। ମୁଁ ଯେମିତି ତା ପାଇଁ ଭଲ ସ୍ୱାମୀଟିଏ ହେଇପାରେ, ବାସ୍।
ଆରେ ବା ଉର୍ମି, କେତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ରଜ ପାଇଁ ଏତେ ବଢିଆ ଆରେଞ୍ଜମେଣ୍ଟ କରିଛୁ, ମୁଁ ତ କେବେ ବି ଦେଖିନଥିଲି।
ଏକ୍ଜାକ୍ଟଲି। ଏସବୁ ଆରେଞ୍ଜମେଣ୍ଟ ତ ମୁଁ କେବଳ ମୋର ସୁଇଟ୍ ବ୍ୟୁଟିଫୁଲ୍ ନଣନ୍ଦଙ୍କ ପାଇଁ କରିଛି, କାହିଁକି ନା ସେ ଖୁସି ହେଲେ ଆମେମାନେ ଖୁସି ହେବୁ।
Thank you.
Megha, ଆଜି ତମେ ଯେତେ ଏନ୍ଜୟ କରିବା କଥା କରିଦିଅ, ତମକୁ କେହି ବି ଅଟକେଇ ପାରିବେନି, କାହିଁକି ନା ଏ ରଜଟା ହଉଛି ତମର।
ଆରେ ବା ଉର୍ମି, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି।
Thank you. ଏସବୁ ଆରେଞ୍ଜମେଣ୍ଟ ତ ଖାଲି ତମ ପାଇଁ ଭୂମି ଅପା। ବାସ୍, ଆଉ କିଛି ସମୟର କଥା, ଯେତେ ଖୁସି ହଉଛ ହେଇଯାଅ। ତମର ଏ ଖୁସି କିଛି ସମୟ ପରେ ଦୁଃଖ ପାଲଟିଯିବ।
ଆଚ୍ଛା ପିଲାମାନେ, ତମମାନେ ଏନ୍ଜୟ କର, ମୁଁ ଟିକେ ଆସୁଛି। ହଁ।
ରୁହନ୍ତୁ ନା ଶାଶୁମା, ପ୍ଲିଜ ଟିକେ ରହିଯାଆନ୍ତୁ।
ପ୍ଲିଜ୍ ପିଇସିମା, ଟିକେ ତ ରହିଯାଆନ୍ତୁ। ଆପଣ ରହିଲେ ବହୁତ ମଜା ଆସିବ।
ଆରେ, ମୁଁ କ'ଣ ଏନ୍ଜୟ କରିବି? ତମମାନେ ଏନ୍ଜୟ କର।
ପ୍ଲିଜ୍ ପିଇସିମା, ରହିଯାଅ ନା, ବହୁତ ମଜା ଆସିବ, ପ୍ଲିଜ୍।
ଆରେ, ମୁଁ କ'ଣ?
ପିଇସିମା, ମେଘା ଏତେ ସ୍ନେହରେ କହୁଛନ୍ତି, ରହିଯାଆନ୍ତୁ ନା, ଆମ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଭଲ ତ ମତେ ସେତେବେଳେ ଲାଗିବ ଯେତେବେଳେ ଆଜି ମୋର ସବୁ ଇଚ୍ଛା ପୂର୍ଣ୍ଣ ହେଇଯିବ।
Hello ma'am, good morning and happy Raja to all.
Same to you.
By the way ma'am, arrangement କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
Thank you ma'am. ଆଉ ଆପଣମାନେ ଏଠି ଛିଡ଼ା ହେଲେ କାହିଁକି? ପହିଲି ରଜର ମଜା ଉଠାଇବା ପାଇଁ ରେଡ଼ି ହେଇଯାଆନ୍ତୁ। ଆସନ୍ତୁ ମ୍ୟାମ୍, ଆସନ୍ତୁ, ପ୍ଲିଜ୍ ଆସନ୍ତୁ।
ବନସି ଡାକିଲା ଗଜ ଡିଜେ ଡିଜେ, ବରଷ କି ଥରି ଆସିଛି ରଜ, ଆସିଛି ରଜ ଲୋ, ହେବି ଆଜି ସଜ ବାଜ। ଠିକ୍ ଚାକ୍ ଠିକ୍ ଚାକ୍। ଅଳତା କୋଉଠି ଅଛି? କୋଉଠି ଅଛି? କୋଉଠି ଅଛି? ଅଳତା ଲଗେଇବି। ଅଳତା କୋଉଠି ଲଗେଇବି? କୋଉଠି ଲଗେଇବି? ମୁଁ ଏତେ ସୁନ୍ଦର ଶାଢ଼ୀ ପିନ୍ଧିଛି, ଯୋଉଠି ବି ବସିବି ସବୁ ଯାକ ମଳି ହେଇଯିବ, କଳା ହେଇଛି ସବୁଆଡ଼େ। କୋଉଠି ବସିବି? କୋଉଠି ବସିବି? ଏଇଠି ବସିକି ଲଗେଇବି, ଅଳତା ଲଗେଇବି। ଏଗୁଡ଼ାକୁ ସବୁ। ଡାକିଲା ଗଜ ବରଷ କି ଡାଙ୍ଗ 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 ଡାଙ୍ଗ। ଏଇଠି ବସିକି ଲଗେଇବି, ଲଗେଇବି। ଲା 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 ଲା। ଆସିଛି ରଜ ଲୋ, ଆସ ହବ ସଜବାଜ, ଏ ବଉଳ ଲୋ, ଆସ ହବ ସଜବାଜ। ହେ ଲା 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 ରେ ଲା ଲା ଲା।
ଆରେ ବାପରେ, ଏଠି ଏତେ କାମ ପଡ଼ିଛି, ବାସନ ଗୁଡ଼ାକ ବି ମଜା ହେଇନି। ଘରଟା ଯାକର କାମ ପଡ଼ିଛି, ଆଉ ମହାରାଣୀ କି ଏଠି ଦେଖ କେମିତି ସଜେଇ ହେଉଛନ୍ତି, ଯାହାକୁ କୁହନ୍ତି ଗୋଟେ କାମ ଚୋରଣୀ।
ଘେନି ନୂଆ ସଜବାଜ ବଉଳ ଲୋ, ଘେନି ନୂଆ ସଜବାଜ, ହି ଲା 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 ଲା। ଏଇ ରଜ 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 ଘେନି ନୂଆ।
କ'ଣ ହଉଛି?
ଦେଖିପାରୁନ କି? ଅଳତା, ଅଳତା ଲଗେଇବ କି?
କାହିଁ, ମୁଁ କ'ଣ ଝିଅ ପିଲା ହେଇଛି ଅଳତା ଲଗେଇବି?
ଆଉ ତାହେଲେ କ'ଣ ପାଇଁ ପଚାରୁଥିଲ?
ଜାଣିପାରୁନ, ଏତେ ଗୁଡ଼େ କାମ ପଡ଼ିଛି ଆଉ ତମେ ଏଠି ଆସି ଫୁଲେଇ ଭଳିଆ ସଜେଇ ହେଉଛ। ଆସ, ତମେ ଆଉ ମୁଁ ମିଶିକି କାମ କରିବା।
କ'ଣ କହିଲ? କ'ଣ କହିଲ? କ'ଣ କହିଲ? ଆଉଥରେ କହିଲ। କାମ ପୁଣି ମୁଁ, ପୁଣି ଆଜି?
କାହିଁ, ତମେ କରିବନି ଆଉ କିଏ କରିବ?
ତମ ଦେହ ଭଲ ନାହିଁ ବୋଧେ? ଆଁ, ତମ ଘର ଏଇ ଓଡ଼ିଶାରେ ଟି? ତମେ ଓଡ଼ିଆଟି ନା କୋଉ ମଙ୍ଗଳ ଗ୍ରହରୁ ଓହ୍ଲେଇ ଆଇଛ ମ?
ଏ, କ'ଣ ଏମିତି କଥାବାର୍ତ୍ତା କରୁଛ? ମୁଁ ଖାଣ୍ଟି ଓଡ଼ିଆ ପୁଅ।
ମତେ ତ ଲାଗୁଛି ପୁରା ଭେଜାଲ। ନହେଲେ ତମେ କ'ଣ ଆଜି ମତେ କାମ କରିବାକୁ କହିଥାନ୍ତ କି?
କାହିଁ, କାହିଁ କରିବନି?
ଆଜି ଝିଅମାନେ କେହି କାମ କରନ୍ତିନି, ଆଜି ସମସ୍ତେ ସଜବାଜ ହେଇକି ବୁଲନ୍ତି ଆଉ ପୁଅମାନେ ଆଜି କାମ କରନ୍ତି, ବୁଝିଲ? ଆଜି ହଉଛି ରଜ, ମୋର ଛୁଟି, ମୁଁ ଆଜି କିଛି କାମ କରିବିନି ଆଉ ସବୁ କାମ ତମେ କରିବ।
ଆଁ, ମୁଁ ଏକା କରିବି?
ହଁ, ସବୁ କାମ ତମେ କରିବ।
ଥାଉ ମ, ଆଉ ଏତେ ରଙ୍ଗ ଦେଖାଅନି।
ଆଉ ତମେ ବି ଏତେ ଢଙ୍ଗ ଦେଖାଅନି ମ।
ଚୁପ୍ କରି ଆସି ମୋ ସହିତ କାମ କର।
ତମେ କର।
ତମେ କର।
ତମେ କର।
ତମେ।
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 ତମେ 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 ତମେ।
ତମେ ତମେ ତମେ।
ତମେ ବେଶୀ ଆଉ ସିଆଣିଆ ଦେଖାଅନି ବା।
ତମେ ବେଶୀ ସିଆଣି ଦେଖନି ମ, ମୁଁ କିଛି କାମ କରିବିନି ଆଜି।
ତମେ ନ କଲେ ମୁଁ ବି କରିବିନି।
ଯାହା ବେଶୀ କଥା, ମୁଁ କିଛି କରିବିନି କାମ।
ମୁଁ ବି କରିବିନି।
ଦେଖା କିଛି କରିବିନି।
ଓହୋ, ଆରେ ତମେ ଦି ଜଣ କାହିଁକି ପିଲାଙ୍କ ପରି ଏମିତି ଝଗଡ଼ା ଲାଗୁଛ କହିଲ?
ଆଗ ସିଏ ଆରମ୍ଭ କରିଛନ୍ତି।
ନାଇଁ କାକା, ଇଏ ଆଗ ଆରମ୍ଭ କରିଛନ୍ତି।
ଆରେ ହେଲା ବାବା ହେଲା, ଯିଏ ବି ଆରମ୍ଭ କରୁ, ହେଲେ ଶେଷ ତ ତମ ଦି ଜଣଙ୍କୁ ହିଁ କରିବାକୁ ପଡିବ ନା। ଏ ଚୁଲୁବୁଲି, ତୁ ଗଲୁ ଯା, ଭୂମି ବୋହୂମା ସଜ ହେଇଗଲେଣି, ସେଣେ ରଜ ମଉଜ ଆରମ୍ଭ ହେଇଯିବ, ତୁ ଯା ଦୋଳି ଖେଳିବୁ, ଯା ଯା।
କଣ କହିଲ, ଭୂମି ଭାଉଜ ବାହା ହେଲେଣି? ଏ ମା, ମୁଁ ଯାଉଛି ଦୋଳିରେ ଝୁଲିବି।
ଏଠି କଣ ସମସ୍ତେ ଅଛନ୍ତି ଦୋଳି ଖେଳିବା ପାଇଁ?
ଆରେ ସେମାନେ ହେଲେ ଝିଅ ପିଲା, ସେମାନେ ଝୁଲିବେନି ତ ଆଉ କିଏ ଝୁଲିବ? ହଉ ତୁ ଗୋଟେ କାମ କର, ତୁ ଆ ମୋ ସାଙ୍ଗରେ, ମତେ ଟିକେ କାମରେ ସାହାଯ୍ୟ କରିବୁ, ଆ।
ରଜ କେମିତି ଲାଗୁଛି? ମଜା ଆସୁଛି ନା?
Hey, come on, enjoy. ଏ ବର୍ଷର ରଜ ନା ବହୁତ ହି ସ୍ପେଶାଲ ହବ, ତେଣୁ ଯେତେ ପାରୁଛ ସେତେ ଏନ୍ଜୟ କର, ଠିକ ଅଛି?
ମାଲୋ, କେଡ଼େ ସୁନ୍ଦର ଦୋଳି ପଡ଼ିଛି, କେତେ ସୁନ୍ଦର ସଜା ହେଇଛି ଲୋ ମା। କେତେ ଦୋଳି ଲୋ ମା। ମୁଁ ଦୋଳି ଖେଳିବି, ମୁଁ ତ ବହୁତ ଖେଳିଲି, ମୁଣ୍ଡ ବୁଲାବ ଏତେ ଖେଳିଲି। ଉଠେ ଉଠେ, ମୁଁ ଖେଳିବି ଦୋଳି। ଏ ମତେ ଝୁଲା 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 ମତେ। ବନତେ ଡାକିଲା ଗଜ, ଏ ବରଷକେ ଥରେ ଆସିଛି ରଜ, ଆସିଛି ରଜ, ନୂଆ ସଜ ବାଜ, ବଉଳ ଲଗେନି ନୂଆ ସଜ ବାଜ, ହେ ହେ।
ମେଘା, ତମେ ଏଠି ବସିଥାଅ, ମୁଁ ସେପଟେ ଦେଖିକି ଆସେ ସବୁ ଆରେଞ୍ଜମେଣ୍ଟ ଠିକ୍ ଠାକ୍ ସେ ହେଇଛି କି ନାହିଁ। ଆରେ ଆରେ, ତମେ ଏମିତି ଛିଡ଼ା ହେଇଛ ଯେ, ଆଗୁଆ ପାନ ଭାଙ୍ଗିକି ରଖ, ଯେମିତି ସମସ୍ତଙ୍କୁ ମିଳିବା ଦରକାର। ଭାଇ, ସବୁ ରେଡି ଅଛି ତ? ଯେମିତି ସମସ୍ତଙ୍କୁ ସର୍ଭ କରିବ। ଭାଇ, ତମେ ଆହୁରି ପିଠାପଣା ନେଇକି ଆସ, ଯେମିତି କାହାରିକୁ ବି ସର୍ଟେଜ ନ ପଡ଼େ, ଠିକ ଅଛି? ଯାଅ, ଏବେ କନେକ୍ସନ କରିବା ଷ୍ଟାର୍ଟ କରିଦିଅ।
ତାକୁ କୁଆଡ଼େ ପଠେଇଲୁ?
ଇଲେକ୍ଟ୍ରିକ୍ କଣ୍ଟ୍ରୋଲ ରୁମ୍କୁ। ହଁ ହଁ, ଆସୁଛି ଆସୁଛି।
ଭଗବାନ, ଯେମିତି କିଛି ଗଡ଼ବଡ଼ ନ ହଉ।
May I have your attention, please? ମୁଁ ଜାଣିଛି ଆପଣମାନେ ବହୁତ ଏନ୍ଜୟ ମୁଡ୍ରେ ଅଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଡିଷ୍ଟର୍ବ କରିବିନି। ସୋ ମୁଁ ଖାଲି ଏତିକି କହିବି, ରଜ ପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଅଭିନନ୍ଦନ ଓ ଶୁଭକାମନା। ମୁଁ ଆପଣମାନଙ୍କର ବେଶୀ ସମୟ ନେବିନି। ମୁଁ ଗୋଟେ କଥା ଫିଲ୍ କରିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଯଦି ଆପଣମାନେ ମୋତେ ପରମିସନ୍ ଦେବେ, ତାହେଲେ ମୁଁ ନିଶ୍ଚୟ କହିବି।
ଆରେ ମେଘା, କୁହ ନା, ଅନୁମତି କ'ଣ ଦରକାର?
ଆଜିର ରଜ ମୋ ପାଇଁ ବହୁତ ସ୍ପେଶାଲ, କାହିଁକି ନା ମୋର ଉର୍ବି ଭାଉଜ ସେ ମୋ ପାଇଁ ଏତିକି ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ମୁଁ ତ ଖାଲି ରଜ ଆୟୋଜନ କରିବାକୁ ଛୋଟ ଆଇଡ଼ିଆଟା ଦେଇଥିଲି, କିନ୍ତୁ ସେ ମୋ ପାଇଁ ଏତେ ବଡ଼ ଆୟୋଜନ କରିବେ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି। ଆଉ ସତରେ ସେଥିପାଇଁ ମୁଁ ବହୁତ ସ୍ପେଶାଲ ଫିଲ୍ କରୁଛି। ଆଜି ମୋତେ ସୁଯୋଗ ମିଳିଛି, ମୁଁ ମୋ ଭାଉଜଙ୍କୁ thanks କହିବି। ଉର୍ମି ଭାଉଜ, ଏଠିକି ଆସ ମୋ ପାଖକୁ। ମୁଁ ଆଜି ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ମୁଁ କେତେ ଲକି, ତମ ଭଳି ଏତେ ଭଲ ଭାଉଜଟେ ପାଇବାକୁ ଯାଉଛି। ଉର୍ମି ଭାଉଜ, ପ୍ଲିଜ୍ ଆସ ନା।